ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଏବଂ ବିନିକା ବ୍ଲକରେ ଚାଲିଛି ମତଦାନ। ସୋନପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ଏବଂ 14ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯାଉଛି। ସେହିଭଳି ବିନିକା ବ୍ଲକ ପାଇଁ ଦୁଇଟି ଜିଲ୍ଲା ପରିଷଦ ଆସନ ଏବଂ 16ଟି ପଞ୍ଚାୟତ ପାଇଁ ଭୋଟର ମତଦାନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ବ୍ଲକ ପାଇଁ 18ଟି ମୋବାଇଲ ଟିମ୍ ଏବଂ 15ଟି 5ଟି ସୁପରଭାଇଜିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ। ଶେଷଦେବ, ପୂର୍ବରୁ ଡୁଙ୍ଗୁରିପାଲି ବ୍ଲକରେ ନିର୍ବାଚନ ହୋଇଥିଲା, ଏବେ ସୋନପୁର ଏବଂ ବିନିକାରେ ବ୍ଲକରେ ନିର୍ବାଚନ ମତଦାନ ଚାଲିଛି। ମତଦାନ ପ୍ରକ୍ରିୟା କେମିତି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ଭୋଟର ସେଇଠି ମତଦାନ କେନ୍ଦ୍ରରେ ମତଦାନ କରିସାରିଛନ୍ତି, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଆମ ପାଖରେ ଯାହା ସୂଚନା ରହିଛି, ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ବ୍ଲକରେ ଆଜି ମତଦାନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ଡୁଙ୍ଗୁରିପାଲି ବ୍ଲକରେ ମତଦାନ ହେଉଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସୋନପୁର ଏବଂ ବିନିକା ବ୍ଲକରେ ମତଦାନ ହେଉଛି। ତ ସୋନପୁର ବ୍ଲକରେ
ତ ସୋନପୁର ବ୍ଲକରେ 60,461 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରୁଥିବା ବେଳେ 183 ଗୋଟି ବୁଥ ରହିଛି ଏବଂ 14ଟି ଜିପି ପାଇଁ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁଥିରେ ଦୁଇଟି ଜିଲ୍ଲା ପରିଷଦ ରହିଛି। ଦୁଇଟି ଜିଲ୍ଲା ପରିଷଦ ପାଇଁ ମୋଟରେ 4 ଜଣ ପ୍ରାର୍ଥୀ, 7 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ଯାହା ଦେଖୁଥିଲେ ସୋନପୁର ଏବଂ ବିନକାର କଥା ଯଦି କହିବା, ବିନକାରେ ମଧ୍ୟ ଠିକ୍ ସେହିଭଳି ଭାବରେ 69,815 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। 204 ଗୋଟି ବୁଥ ରହିଥିବା ବେଳେ 16 ଗୋଟି ପଞ୍ଚାୟତ ରହିଛି ଏବଂ 2 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ 7 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରିବେ ଏହି ଭୋଟର୍ସ ମାନେ। ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସମୟ 9ଟା ଉପରେ ହେଲାଣି, ତ ଏପର୍ଯ୍ୟନ୍ତ 43% ମତଦାନ ମତ ସାବ୍ୟସ୍ତ କରିସାରିଲେଣି ଭୋଟର୍ସ ମାନେ। ତ ଆହୁରି ଦିନ 1ଟା ପର୍ଯ୍ୟନ୍ତ ଏହି ମତ ସାବ୍ୟସ୍ତ ହେବ। ତ ସକାଳ 7ଟାରୁ ଲମ୍ବା ଲାଇନରେ ମୁଁ ଦେଖାଇବାକୁ ଚାହିଁବି କିଭଳି ଭାବରେ ସେମାନଙ୍କର ମତ ସାବ୍ୟସ୍ତ ପାଇଁ ଉତ୍ସାହର ସହିତ ଏ ଧାଡ଼ି ବାନ୍ଧି ସେମାନେ ମାନେ ଭୋଟ ଦେଉଛନ୍ତି। ତ ନିଜ ନିଜ ଭିତରେ ମହିଳା ଭୋଟର୍ସ ଏବଂ ପୁରୁଷ ଭୋଟର୍ସ ଅଲଗା ଅଲଗା ଭାବରେ ସେମାନଙ୍କର ଭୋଟ ଯାଇଛି। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଏ ହେଉଛି ଶ୍ରଦ୍ଧାପାଲି ଯେଉଁ ରହିଛି ଭୋଟ ଗ୍ରହଣ କେନ୍ଦ୍ର, ଏଇଠି 3ଟି ଭୋଟ ଗ୍ରହଣ କେନ୍ଦ୍ର ରହିଛି। ତ 3ଟି ଭୋଟ ଗ୍ରହଣ କେନ୍ଦ୍ରରେ ଏଠି ଭୋଟର୍ସ ମାନେ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତ ଆହୁରି ଦିନ 1ଟା ପର୍ଯ୍ୟନ୍ତ ରହିଛି। ଯାହା ଡୁଙ୍ଗରିପାଲି ବ୍ଲକର ସୂଚନା ରହିଛି, ଡୁଙ୍ଗରିପାଲି ବ୍ଲକରେ 80% ଭୋଟର୍ସ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ଆଶା କରାଯାଉଛି କି 80%ରୁ ଅଧିକ ଭୋଟ ନିଶ୍ଚିତ ମାତ୍ରାରେ ଏଠି ଭୋଟର୍ସ ମତଦାନ ଦେବେ। ତ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ମୋବାଇଲ ଟିମ୍ ପ୍ରତି ବୁଥକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସୋନପୁର ଜିଲ୍ଲାରେ 9ଟି ମୋବାଇଲ ଟିମ୍ ଗଠନ କରାଯାଇଛି, 5ଟି ଅଫିସରଙ୍କୁ ମଧ୍ୟ ନିୟୋଜନ କରାଯାଇଛି।
ଲମ୍ବା ଲାଇନରେ ଲାଗି ଏଠି ଭୋଟରମାନେ, ମତଦାତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏହି ପ୍ରକ୍ରିୟା ଆଜି ଗୋଟାଏ ପର୍ଯ୍ୟନ୍ତ ଜାରି ରହିବ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ ଥିବା ବର୍ତ୍ତମାନ ଏହି ଚିତ୍ରରୁ ଜଣାପଡ଼ୁଛି। ଅନେକ ଅନେକ ଧନ୍ୟବାଦ ଶେଷଦେବ ଅଧିକ ସୂଚନା ପାଇଁ। ଶେଷଦେବ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସୁବର୍ଣ୍ଣପୁର ରିପୋର୍ଟର।